ରଙ୍ଗିଲା ବାବାଙ୍କ ପାଇଁ ମାସ ସାରା ଓୟୋ ରୁମ ବୁକ୍। ଭଣ୍ଡ କଳ୍କୀର ଭାଣ୍ଡାଫୋଡ଼ କଲା ବ୍ଲୁ ଡାଏରୀ। ଆଶ୍ରମରେ କରିବାକୁ ଜାଗା ହେଲାନି, ବିଦେଶୀଙ୍କ ପାଇଁ ବୁକ୍ ହେଲା ଓୟୋ। ସାମ୍ନାକୁ ଆସିଲା ବାବା କଳ୍କୀଙ୍କ ବ୍ଲୁ ଡାଏରୀ। ସକାଳୁ ରାତି ଯାଏଁ ଆଶ୍ରମ ଭିତରେ କ'ଣ କରୁଥିଲେ କୁନି ସାରଥୀ, ସବୁର କଥା ବାହାରି ପଡ଼ିଲା। ଆଶ୍ରମରେ ପ୍ରବଚନ କରିବାକୁ ଜାଗା ଅଣ୍ଟିଲାନି ଯେ ମାସ ମାସ ଧରି ଓୟୋ ବୁକ୍ କରୁଥିଲେ କୁନି ସାରଥୀ। ମହିଳାଙ୍କ କଅଁଳିଆ ହାତରେ ଗାଧୋଇବାକୁ ପସନ୍ଦ କରୁଥିଲେ ବୈକୁଣ୍ଠ ଧାମ ଆଶ୍ରମର ଭଣ୍ଡ କଳ୍କୀ ଅବତାର। ହଁ ଆଜ୍ଞା, ଶ୍ରୀ ବୈକୁଣ୍ଠନାଥ ଧାମ ଆଶ୍ରମର ଗହନ ଗୁମର ଫିଟିବାରେ ଲାଗିଛି। ଆଶ୍ରମକୁ ଆସୁଥିବା ଭକ୍ତଙ୍କ ଭାବାବେଗ ସହ ଖେଳୁଥିଲେ ତଥାକଥିତ ବାବା ପଣ୍ଡିତ କାଶୀନାଥ ମିଶ୍ର। ନାବାଳକ ପୁଅକୁ ଭଗବାନ ବିଷ୍ଣୁଙ୍କ ଅବତାର କହି ପ୍ରବଚନ ଆଳରେ ଅଲୌକିକ କାହାଣୀ ବଖାଣୁଥିଲେ। ଆଉ ଏବେ ଟିକିଏ ଏହି ଡାଏରୀ ଉପରେ ନଜର ପକାନ୍ତୁ। ଆତ୍ମଘୋଷିତ ବାବାଙ୍କ ଟାର୍ଗେଟରେ ଥିଲେ ଅନେକ ବଡ଼ ବଡ଼ିଆ ଓ ରାଜନେତା। ମଙ୍ଗଳବାର ଆଶ୍ରମରୁ ମିଳିଥିବା ବହି ଓ ଡାଏରୀରୁ ଏଭଳି ସୁରାଗ ମିଳିଛି। ବାବାଙ୍କ ବହିର ନାଁ ଥିଲା ଅନୁଭୂତିରେ ଭଗବାନ ଶ୍ରୀ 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 ସତ୍ୟ ଅନନ୍ତ। ଏହାର ପ୍ରକାଶକ ହେଉଛନ୍ତି 16 ମଣ୍ଡଳ ଭକ୍ତବୃନ୍ଦ। ଉକ୍ତ ବହିରେ ମୁଖ୍ୟ ପୃଷ୍ଠାରେ ପ୍ରଭୁ ବିଷ୍ଣୁଙ୍କ ଫଟୋଚିତ୍ର ମଝିରେ ନାବାଳକର ଫଟୋ ଖଞ୍ଜା ଯାଇଛି। ଆଉ ଆଶ୍ରମରୁ ମିଳିଥିବା ଏହି ଡାଏରୀ ଅନେକ ଗହନ କଥାକୁ ଇସାରା କରୁଛି। ଉକ୍ତ ଡାଏରୀର ଏକ ଫର୍ଦ୍ଦରେ ବିଭିନ୍ନ ଏମ୍ଏଲ୍ଏ ଓ ଏମ୍ପିଙ୍କ ନାଁ ଲେଖାଯାଇଛି। ଖାଲି ସେତିକି ନୁହେଁ, ଚାମ୍ବର ଅଫ୍ କମର୍ସର କିଛି କର୍ପୋରେଟ୍ ଜଗତର ବାଦଶାହ ଓ ଶିଳ୍ପପତିଙ୍କ ନାମ ମଧ୍ୟ ଅଛି। ଏହାଛଡ଼ା ନଗର ନିଗମ ମୁଖ୍ୟ, ସିଟିଜେନ୍ ଫ୍ରମ୍ ଫୋରମ୍ କମିଟିର ଅନେକ ନାମ ଡାଏରୀରେ ଉଲ୍ଲେଖ ରହିଛି। ଏସବୁ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ଆଶ୍ରମର ଭକ୍ତ ଥିଲେ ନା ସେମାନଙ୍କଠାରୁ ଚାନ୍ଦା ଆଦାୟ ପାଇଁ ଆତ୍ମଘୋଷିତ ବାବା ଚକ୍ରାନ୍ତ ଚଳାଇଥିଲେ, ସେ ନେଇ ଏକ ବିରାଟ ପ୍ରଶ୍ନ ଉଠିଛି। ଖାଲି କ'ଣ ସେତିକି, ଅନ୍ୟ ଏକ ପୃଷ୍ଠାରେ ସକାଳୁ ଭୋର 5ଟାରେ ଉଠିବାଠୁ ରାତିରେ ଶଯ୍ୟାଶାୟୀ ହେବା ଯାଏଁ ପ୍ରତିଟି କାର୍ଯ୍ୟସୂଚୀ ଲେଖାଯାଇଛି। ପ୍ରତିଦିନ ପ୍ରଭାତ ଫେରି କରିବା, ପୂଜାର୍ଚ୍ଚନା, ଶଙ୍ଖ ତୁରି ବାଜିବା, ଏକାଠି ପ୍ରସାଦ ସେବନ, ସନ୍ଧ୍ୟାରେ ଭଜନ କୀର୍ତ୍ତନ ସହ ହୁଳହୁଳି ପକାଇବା ବାଧ୍ୟତାମୂଳକ ବୋଲି ଉଲ୍ଲେଖ ରହିଛି। ଏହାବାଦ ଉକ୍ତ ଡାଏରୀରେ କାହାଠାରୁ କେତେ ଟଙ୍କା ଆଣିଛନ୍ତି, କାହାକୁ କେତେ ଟଙ୍କା ଦିଆଯାଇଛି, ସେ ବାବଦରେ ବିସ୍ତୃତ ଭାବେ ଲେଖାଯାଇଛି। ଉକ୍ତ ଡାଏରୀ ଓ ବହିକୁ ପୋଲିସ ତଦନ୍ତ ପରିସରଭୁକ୍ତ କରିବ ବୋଲି ସୂଚନା ମିଳିଛି। ତେବେ ପ୍ରବଚନ କିମ୍ବା ଧର୍ମସଭା ଆୟୋଜନରେ ଭକ୍ତଙ୍କ ପକେଟରୁ ଲକ୍ଷାଧିକ ଟଙ୍କା ଉଡ଼ି ଯାଉଥିଲା। ଗୋଟିଏ ସଭା ପାଇଁ 2500 ଗୋଲାପ ଫୁଲ, 50 କେଜି ଓଜନର ନାଲି ଗେଣ୍ଡୁ ଫୁଲ, 50 କେଜିର ଖୋଲା ରଜନୀଗନ୍ଧା ଆଣୁଥିବା ଭକ୍ତଙ୍କ ପାଇଁ ସଭାକୁ ସଜାଇବା ପାଇଁ 2000 ବେଲୁନ ବି ସାଙ୍ଗରେ ଆଣିବାକୁ ବାଧ୍ୟ କରାଯାଉଥିଲା। ଏଥିରୁ ଯାହା ଜଣାପଡୁଛି ଯେ କୁନି ସାରଥୀ ଭାରି ବେଲୁନ ପ୍ରିୟ। ବାବାଙ୍କୁ ଘେରି ରହୁଥିଲେ ମହିଳା, ପାଣି ଢାଳି ବାବାଙ୍କୁ ଗାଧେଇ ଦେଉଥିଲେ ଭକ୍ତ। ସିଂହାସନରେ ବସି ବାବା ଦେଖାଉଥିଲେ ରାଜକୀୟ ଠାଣି, ଯାହାକୁ ପାଉଥିଲେ ମନ ଇଚ୍ଛା ଦେଉଥିଲେ ନିର୍ଦ୍ଦେଶ। ଏମିତିକି ବାବା ନିଜେ ଜଣେ ଯୁବତୀ ସହ ସେଲ୍ଫି ନେଇଥିବା ଫଟୋ ମଧ୍ୟ ସାମ୍ନାକୁ ଆସିଛି। ବାବାଙ୍କ ସାନ୍ନିଧ୍ୟ ଲାଭ କରିବାକୁ ହେଲେ ଭକ୍ତମାନେ ଆମିଷ ଛାଡ଼ିବାକୁ କୁହାଯାଉଥିଲା, କିନ୍ତୁ ବାବା ନିଜେ କେଟିଏମ୍ ବାଇକ୍ ଚଢ଼ି କ୍ୟାଫେରେ ଯୁବତୀମାନଙ୍କ ସହ ସମୟ ବିତାଉଛନ୍ତି। ଆଉ ଏପଟେ ଆଶ୍ରମରେ ଜାଗା ଅଣ୍ଟୁନି ଯେ ଓୟୋ ରୁମ୍ରେ ରୁମ୍ ବୁକ୍ କରୁଛନ୍ତି, ସେ ବି ପୁଣି ମାସ ମାସ ଧରି। ତେବେ ଏଇ ବାବାଙ୍କର ଗୁମର ଆଉ କେତେ ଫିଟିବ, ଆଉ କେତେ କଳାକାରନାମା ପଦାରେ ପଡ଼ିବ, ତାକୁ ଦେଖିବାକୁ ଅପେକ୍ଷା। Bureau report, Odisha Bhaskar.